ହେଉଛି ଗୁଡ୍ ଫ୍ରାଇଡେ। ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ଏକ ପବିତ୍ର ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଶେଷ କରି ଏହି ପର୍ବକୁ ପାଳନ କରିଥାନ୍ତି। ଗୁଡ୍ ଫ୍ରାଇଡେ ନାଁ ଶୁଣିଲେ ଲାଗୁଛି ଯେମିତି ଏହା ଏକ ଉତ୍ସବ, କିନ୍ତୁ ବାସ୍ତବରେ ତାହା ନୁହେଁ। ଗୁଡ୍ ଫ୍ରାଇଡେ ହେଉଛି ଏକ ଶୋକ ଦିବସ, ଅର୍ଥାତ୍ ଏହି ଦିନ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ମନେ ପକାଇ ଶୋକ ପାଳନ କରାଯାଇଥାଏ ତଥା ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଗୁଡ୍ ଫ୍ରାଇଡେର କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥାଏ। ଏଥର ଏହା ଏପ୍ରିଲ 7 ତାରିଖରେ ପାଳନ କରାଯାଇଛି।
Praise the Lord. Hallelujah. Hallelujah. ପ୍ରଭୁଙ୍କର ମହାନାମ ଧନ୍ୟ ହେଉ। ଆଜି ଦିନରେ ପ୍ରଭୁ ଆମ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଅନେକ ଲୋକ ଏଇ ଦିନକୁ ଅପେକ୍ଷା କରି ଏଇ ଦିନ, ଏଇ ସମୟରେ ତାହାଙ୍କ ନିକଟକୁ ଆସି ପ୍ରାର୍ଥନା କରିବା ପାଇଁ ଚାହିଁଥିଲେ ମଧ୍ୟ ସେମାନେ ପାଇନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଅସୀମ ଅନୁଗ୍ରହ କରିଛନ୍ତି ଆଉ ଆଜି ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ତାହାଙ୍କ ଚରଣ ତଳକୁ ଆସିଛୁ। ଆଜି ଦିନ ବିଶେଷ ଦିନ। ଆଜି ଦିନ ଉଦ୍ଧାରର ଦିନ। ଇଂଲିଶରେ କହନ୍ତି ଗୁଡ୍ ଫ୍ରାଇଡେ, ଓଡ଼ିଆରେ କହନ୍ତି ଶୁଭ ଶୁକ୍ରବାର। ଏଇ ଗୁଡ୍ ଫ୍ରାଇଡେ କେବଳ ଆମମାନଙ୍କର ଏଇ ଆଗାପେ ମଣ୍ଡଳୀରେ କେବଳ ପାଳନ କରାଯାଉଛି ତାହା ନୁହେଁ, ସମଗ୍ର ପୃଥିବୀରେ ଏଇ ଗୁଡ୍ ଫ୍ରାଇଡେକୁ ପାଳନ କରୁଛନ୍ତି ସମ୍ମାନର ସହିତ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଚରଣ ତଳେ ପ୍ରତ୍ୟେକ ଆପଣା ଆପଣା ଚର୍ଚ୍ଚରେ ଉବୁଡ଼ ହୋଇ ରୋଦନ ଓ ବିଳାପ କରୁ କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କାହାଣୀ ଶୁଣନ୍ତି ଆଉ ଗାଆନ୍ତି।
ମୋର ନାମ ଆଚାର୍ଯ୍ୟ ୱିଲସନ୍ ଦିଗାଲ, ବାରଖମା CNI pastor, Phulbani ଧର୍ମାଞ୍ଚଳ। ଆଜିର ଏହି ବିଶେଷ ଦିବସ ଆମ୍ଭମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକି ପରମେଶ୍ୱରଙ୍କର ଯୋଜନା ଯାହା ଥିଲା ସୃଷ୍ଟିର ସମୟରେ, ତାହା ହିଁ ସାଧନ କରିବା ପାଇଁ ଆଜକୁ 2000 ବର୍ଷ ପୂର୍ବେ ସେ ଜଗତକୁ ଆସିଲେ ଆଉ ସେ ସାରା ଜଗତର ଲୋକଙ୍କ ନିମନ୍ତେ ସେ ପାପର ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କଲେ। ଏଥିପୂର୍ବରୁ ଆମ୍ଭେମାନେ ଅନେକ ବଳି ଉତ୍ସର୍ଗ କରୁଥିଲୁ, କିନ୍ତୁ ଆମ୍ଭମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମସ୍ତ ବଳି ପ୍ରଥାକୁ ଉଠେଇ ନେଇ ସେ ନିଜେ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କଲେ, ଯାହାକି କ୍ରୁଶାର୍ପିତ ହେଲେ, ସେ ମୃତ୍ୟୁଭୋଗ କଲେ ଏବଂ ସମାଧିସ୍ଥ ହେଲେ, ପୁଣି କବରସ୍ଥ ହେଲେ, ପୁଣି ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ। ପୁଣି ଆମ୍ଭମାନଙ୍କୁ ନେବା ନିମନ୍ତେ, ବିଶ୍ୱାସୀମାନଙ୍କୁ ପୁନର୍ବାର ନେବା ନିମନ୍ତେ ସେ ଜଗତକୁ ଆଗମନ କରିବେ। ସେଇ ଅପେକ୍ଷାରେ ଆଜି ସାରା ପୃଥିବୀର ଲୋକମାନେ, ଜଗତର ଲୋକମାନେ ତାହାଙ୍କର ଆଗମନ ଅପେକ୍ଷାରେ ଆମ୍ଭେମାନେ ସମସ୍ତେ ରହିଅଛୁ।
ଶୁଭ ଶୁକ୍ରବାର। ଆଜିର ଏହି ପବିତ୍ର ଦିନରେ ସାରା ପୃଥିବୀ ନିମନ୍ତେ ଯୀଶୁଖ୍ରୀଷ୍ଟ ଯେ ଜଗତକୁ ମାନବ ରୂପ ଧରି ଆସିଥିଲେ, ଏ ଜଗତର ପାପ ନିମନ୍ତେ, ସମସ୍ତଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ଆଜିର ଦିନରେ ସମସ୍ତଙ୍କୁ ଉଦ୍ଧାର ନିମନ୍ତେ ମୃତ୍ୟୁବରଣ କରିଥିଲେ। ଯେଉଁ ଦିନକୁ ସ୍ମରଣ କରି ଆଜି ସାରା ବିଶ୍ୱ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦିବସକୁ ସ୍ମରଣ କରି ସାରା ପୃଥିବୀ ଆଜି ଶୁଭ ଶୁକ୍ରବାର ରୂପେ ପାଳନ କରୁଛି। ଏହି ଏକ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ ମଧ୍ୟ। ଅନେକ ମଣ୍ଡଳୀରେ ବିଶ୍ୱାସୀ ବିଶ୍ୱାସିନୀମାନେ ଆସି ଗିର୍ଜା ଘରେ ରୁଣ୍ଡ ହୋଇ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି ଏବଂ ସେହି ଦିନକୁ ସ୍ମରଣ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଉପବାସ ପ୍ରାର୍ଥନା କରନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।